ଓଡ଼ିଶାରେ 11,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଆଜି 577 ନୂଆ ଆକ୍ରାନ୍ତ, 4 ମୃତ। କ୍ୱାରେଣ୍ଟିନ୍ ଓ 416, ଲୋକାଲ କେସ୍ 161। ସେପଟେ ଗତ 24 ଘଣ୍ଟାରେ ଦେଶରେ 487 ମୃତ, 24,800ରୁ ଅଧିକ ନୂଆ ଆକ୍ରାନ୍ତ। କାନପୁର ସୁଟ୍ଆଉଟ୍ର ମୋଷ୍ଟ ୱାଣ୍ଟେଡ୍ ବିକାଶ ଦୁବେ ଗିରଫ। ବିକାଶର ଦୁଇ ସହଯୋଗୀ ଏନକାଉଣ୍ଟର କଲା ୟୁପି ପୋଲିସ। କାନପୁର ଓ ଇଟାୱାରେ ଦୁଇ ଜଣଙ୍କୁ ପୋଲିସ ଗୁଳିରେ ନିହତ। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଗଞ୍ଜାମରେ ଆଜିଠୁ 13 ତାରିଖ ଯାଏ ସବୁ ସହର ସଟ୍ଡାଉନ୍। 200 ଟିମ୍ କରିବେ ସ୍ୱାସ୍ଥ୍ୟ ଯାଞ୍ଚ। ଜିଲ୍ଲାରୁ ବାହାରକୁ ଲୋକଙ୍କୁ ଯିବାକୁ ମନା, ସମସ୍ତ ସୀମା ସିଲ୍। ସଂକ୍ରମଣକୁ ରୋକିବାକୁ ମାଲକାନଗିରି ପ୍ରଶାସନର ପଦକ୍ଷେପ। ଆସନ୍ତାକାଲି ରାତି 8ଟାରୁ 12 ତାରିଖ ଯାଏଁ ପୌରାଞ୍ଚଳ ସଟ୍ଡାଉନ୍। ବାଲିମେଳା ଏନ୍ଏସି ରହିବ 2 ଦିନ ସଟ୍ଡାଉନ୍। ବାୟୁବାହିତ କୋଭିଡ ଭୂତାଣୁ, ହୁ ମାନିଲା ପବନରେ ବି ସଂକ୍ରମିତ ହୋଇପାରେ ମହାମାରୀ କରୋନା। ଅଧିକ ଗବେଷଣା ଉପରେ ଦେଲା ଜୋର। ପ୍ରମାଣ ମିଳିଲେ ବାଧ୍ୟତାମୂଳକ ହୋଇପାରେ 3 ଲେୟାର ବିଶିଷ୍ଟ ମାସ୍କ। ସେନାର ସୋସିଆଲ ମିଡିଆ ମୋବାଇଲ ଆପ୍ ବ୍ୟବହାର ଉପରେ ଲାଗିଲା କଟକଣା। 15 ଜୁଲାଇ ସୁଦ୍ଧା ଫେସବୁକ୍, ଇନଷ୍ଟାଗ୍ରାମରୁ ହଟିବେ ଭାରତୀୟ ଯବାନ ଓ ଅଧିକାରୀ। ଡେଟିଂ ଆପ୍ ଟିଣ୍ଡର ଓ ନ୍ୟୁଜ୍ ଆପ୍ ଡେଲି ହଣ୍ଟ ଭଳି 89ଟି ଆପ୍ର ବ୍ୟବହାର ବ୍ୟାନ୍। ତଥ୍ୟ ଲିକ୍ ହେବା ଆଶଙ୍କାରେ ପ୍ରତିବନ୍ଧକ। ରାଜଗାଦିରେ ଗଜପତି ମହାରାଜଙ୍କ 50 ବର୍ଷ। 1970 ଜୁଲାଇ 7 ତାରିଖରେ ସିଂହାସନ ଆରୋହଣ କରିଥିଲେ ଦିବ୍ୟସିଂହ ଦେବ। 200ରୁ ଅଧିକ ବର୍ଷ ପରେ କୌଣସି ଗଜପତିଙ୍କୁ 50 ବର୍ଷ ଧରି ମହାପ୍ରଭୁଙ୍କ ସେବା କରିବାର ବିରଳ ଗୌରବ ଅର୍ଜନ। ଏବଂ ସାମ୍ନାକୁ ଆସିଲା ଆଦିତ୍ୟ ଦାସଙ୍କ ସୁଇସାଇଡ୍ ନୋଟ୍। ମୃତ୍ୟୁ ପୂର୍ବରୁ ନିଜ ମନ କଥା ଲେଖିଛନ୍ତି ଆଦିତ୍ୟ। ଶେଷ ଲେଖାରେ ମା, ବାପା, ପତ୍ନୀ ଓ ବନ୍ଧୁକୁ ପକାଇଛନ୍ତି ମନେ। ମୃତ୍ୟୁ ପାଇଁ କାହାକୁ କରିନାହାନ୍ତି ଦାୟୀ। ସେଗୁଡ଼ା ଆତ୍ମହତ୍ୟା ନୁହେଁ, ହତ୍ୟା ଅଭିଯୋଗରେ ଥାନାରେ ଏତଲା।